ସରକାରୀ ଯୋଜନାରୁ ବଞ୍ଚିତ ଗରିବ ପରିବାର। ଏମିତିକି ରାସନ କାର୍ଡ ନାହିଁ, ଘରେ ବିଦ୍ୟୁତ୍ ସଂଯୋଗ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଏବଂ ପାଇଖାନା କଥା ତ ନ କହିବା ଭଲ। କଟକ ଜିଲ୍ଲା ପ୍ରହରାଜପୁର ଗାଁର ଝିଲି ଭୋଇ ତାଙ୍କ ସ୍ୱାମୀ କୁନିଆ ଭୋଇ ଏବଂ ଦୁଇ ଝିଅଙ୍କୁ ନେଇ ଚାଳ ଛପର ଘରେ ଦିନ ବିତାଉଛନ୍ତି। କାମଧନ୍ଦା ବନ୍ଦ କରି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ବାରମ୍ବାର ଦୌଡ଼ି ଦୌଡ଼ି ଗୁହାରି କରିଥିଲେ ସୁଦ୍ଧା ଅଧିକାରୀମାନଙ୍କଠାରୁ ଆଶ୍ୱାସନା ମିଳିଥିଲା, କିନ୍ତୁ ସୁଫଳ ମିଳିଲା ନାହିଁ।
ସ୍ୱାମୀ ମୂଲ ନାଗନ୍ତି, ଆଉ ମୂଲ ନାଗିକି ଆଣନ୍ତି। ଆମର ରାସନ ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ, ଆଉ ନାଗିଲେ ଚଳୁଛୁ। ଆଉ କାମକୁ ନ ଯାଆନ୍ତି ସେଦିନ ଆମେ ଉପାସ ରହୁ ନଗଲେ। ଆଉ କାର୍ଡ଼ ନଥିବାରୁ ଆମ ପାଖରେ ପଇସା ନଥାଏ ଚାଉଳ କିଣିବାକୁ, ଆଉ ଏମିତି ଅସୁବିଧାରେ ଚଳୁଛୁ ଆଜ୍ଞା।
ମୋର ମୂଲ ଲାଗିଲେ ମୋ ଦୁଇଟା ଛୁଆ, ମୋ ସ୍ତ୍ରୀ ଚଳନ୍ତୁ। ମୂଲ ନ ଲାଗି ଉପାସରେ ଆମର ସେଇଦିନ ଝିଅ ସବୁ ପିଲାମାନେ ସବୁ ଉପାସ ରହନ୍ତି। ରାସନ କାର୍ଡ଼ ନାହିଁ, ମୁଁ ଚାଉଳ ପାଉନି ସାର୍। ମୁଣ୍ଡ ଖରାପ ହେଲେ ମୁଁ ଆଜ୍ଞା ପଇସା ପାଏନି। ବିଜୁ ସଂସ୍ଥା କାର୍ଡ଼ ନାହିଁ ଆଜ୍ଞା। ମୁଁ ଏତେ ଅବସ୍ଥାରେ ଚଳୁଛି, ବର୍ଷା ହେଲେ ମୋ ଘରେ ପାଣି ଆଣ୍ଠିଏ ଆଣ୍ଠିଏ ହେଉଛି ସାର୍।
ଝିଲି ଭୋଇ ଆପଣ କହୁଛନ୍ତି, ଝିଲି ଭୋଇଙ୍କ ସହିତ ତାଙ୍କ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ମୁଁ ବିଗତ ବର୍ଷେ ହେଲାଣି ଯୋଗାଯୋଗରେ ଅଛି ଏବଂ ତାଙ୍କର ଯାହା ସମସ୍ୟା, ମୁଖ୍ୟ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଆଇଠୁ ଯାହା ମୁଁ ବୁଝିଲି ଫିଙ୍ଗର ପ୍ରିଣ୍ଟ ଚାଲିଛି ବୋଲି ନୂଆ ଆଡ଼ିସନ୍ ହେଇପାରୁନାହିଁ ଏବଂ ନିଶ୍ଚିତ ଭାବେ ଫିଙ୍ଗର ପ୍ରିଣ୍ଟ ସରିଲା ପରେ ପ୍ରଶାସନିକ କ୍ଷେତ୍ରରେ ସେମାନେ ଯାହା କରିବେ। କିନ୍ତୁ ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି, କାହିଁକିନା ଆମେ ତ ଚେଷ୍ଟା ହିଁ କରୁଛୁ ସବୁବେଳେ।